ସାପ କଣ୍ଟିଆ ଦେହରେ ରଙ୍ଗି ଯାଉଛି। ସରକାର ଆଖି ଦିଶୁ ନାହିଁ? ଚାରିଆଡ଼େ ଦେଲାନି ଗରିବକୁ, ଆମର ଏଇଟା ଗରିବକୁ ଦେବା ନାହିଁ ସରକାର। ସେ କି ସରକାର ହେଇଛି?
ଦୁର୍ଦ୍ଦିନରେ ଶିତିରିଆ ସମ୍ପ୍ରଦାୟର ଅଧିବାସୀ, ତାଳପତ୍ରର ଛାଉଣି ତଳେ ବିତୁଛି ଜୀବନ। ନିଜ ଭିଟାମାଟିରେ ତିଆରି ହେଲା ବିଶ୍ୱର ସର୍ବବୃହତ ନଦୀବନ୍ଧ ଯୋଜନା। କିନ୍ତୁ ନିଜ ଭିଟାମାଟି ହରାଇଥିବା ବିସ୍ଥାପିତଙ୍କ ପାଦ ତଳେ ଆଜିର ଦିନରେ ନା ଅଛି ନିଜର ବୋଲି ମାଟି, ନା ଅଛି ମୁଣ୍ଡ ଉପରେ ପକ୍କା ଛାଉଣି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ବନ୍ଧାପଦର ପଞ୍ଚାୟତର ନୂଆକନାଳି ଗ୍ରାମରେ। ନୂଆକନାଳି ଗ୍ରାମର ଶେଷ ମୁଣ୍ଡରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି 30ରୁ ଉର୍ଦ୍ଧ୍ୱ ଶିତିରିଆ ସମ୍ପ୍ରଦାୟର ହୀରାକୁଦ ବିସ୍ଥାପିତ ଅଧିବାସୀ। ପ୍ରାୟ 3 ପିଢ଼ି ହେଲା ଏହି ହୀରାକୁଦ ବିସ୍ଥାପିତ ମାନେ ସୋନପୁର ଓ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯାଯାବର ଭଳି ବୁଲିବା ପରେ ଶେଷରେ ଏହି ସ୍ଥାନରେ ବସବାସ କରୁଛନ୍ତି। ଏମାନଙ୍କ ପାଇଁ ସରକାରୀ ଯୋଜନା କହିଲେ କେବଳ ଭତ୍ତା ଓ ମୁଠାଏ ଚାଉଳ ବା ସେତକ ଛାଡ଼ିଦେଲେ ଏହି ବିସ୍ଥାପିତଙ୍କ ପାଇଁ କୌଣସି ସରକାରୀ ଯୋଜନା ନାହିଁ କହିଲେ ଚଳେ। ଖୋଲା ଆକାଶ ତଳେ ହିଁ ଏମାନଙ୍କ ରୋଷେଇଠାରୁ ଆରମ୍ଭ କରି ଅଧିକାଂଶ ଜୀବନ କରୁଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ତାଳପତ୍ରର ଛାଉଣି ହିଁ ଏକମାତ୍ର ଭରସା ହୋଇଥାଏ। ଖରା, ବର୍ଷା, ଶୀତ ଏମାନଙ୍କ ଚିର ସହଚର ପାଲଟି ଯାଇଥିବା ବେଳେ ଅନେକ ସମୟରେ ଏମାନେ ଅଖାଦ୍ୟ ଖାଇବାକୁ ବାଧ୍ୟ ହୋଇଥାନ୍ତି। ଲୁହାଟିଣର ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ବିଭିନ୍ନ ବଜାରରେ ବିକ୍ରି କରି ଏମାନେ ପରିବାର ପ୍ରତିପୋଷଣ କରୁଥିବା ବେଳେ ଅଧିକାଂଶ ଯୁବ ଶିତିରିଆ ଦାଦନ ଖଟିବାକୁ ଯାଇଥାନ୍ତି। ବିଗତ ସରକାରରେ ଏମାନଙ୍କୁ କେବଳ ଭୋଟ ରାଜନୀତିରେ ବ୍ୟବହାର କରାଯାଉଥିବାରୁ ଏମାନଙ୍କ ସମସ୍ୟା ଓ ଦୁଃଖ ଲାଘବ ପାଇଁ କୌଣସି ଉଦ୍ୟମ କରାଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି।
ହୀରାକୁଦ ଡ୍ୟାମ୍ ଆମେ ତ ଜାଣିନେ ହୀରାକୁଦ ବନ୍ଧଟା। ତାପରେ ବୁଢ଼ାମାନେ ପଳେଇ ଆଇଲେ ତାଙ୍କ ଇଆଡ଼େ। ଆମର ସବୁ ସୋନପୁରରେ ଜନ୍ମ କର୍ମ ଆମର। ଆଉ ସେ ଭିତରେ ତ ହୀରାକୁଦ ହେଲା, ବୁଢ଼ାମାନେ ଥିଲେ ଭିତରେ। ମାଣ ଜାଗର ଏଇଟା ତ ଗଢ଼ୁଥିଲୁ, ମାଣ ଜାଗର ତ ବନ୍ଦ ହେଲା, ପେଟ୍ରୋଲ ରେଟ୍ ହେଲା, ମହଣ ନାଇଁ ମିଳିଲା। ଏମିତି ସବୁ ହେଇକି ଆଉ ଇଏ କରିକି ଚଟେଇ ଚୁଟା ପିଟିକି ଖାଉଛୁ ଆଜ୍ଞା। କ'ଣ ଘର ତ ଏଇଟା ଯେମିତି ତ ରହିଛି ବନ୍ଧା ପଥର ଏରିଆରେ, ଆଉ କ'ଣ।
ବାପ ପୂର୍ବରୁ ଥିଲେ ଇଆଡ଼େ। ଏବେ ବନ୍ୟା ବାତ୍ୟା ହେଇଗଲା ଯେ ସବୁ ଜଳବୁଡ଼ି ହେଲା ଯେ ଇଆଡ଼େ ଆମେ ଆସିକିନି ଗରିବ ଦେଖୁନୁ। ପୂର୍ବକାର ବୁଢ଼ା ବୁଢ଼ୀ ମାନେ ରହିଲୁ ବନ୍ଧା ପଥର ଯେ 60-70 ବର୍ଷ। ଫେଣି ନୂଆ ଜାଗାକୁ ଫେଣି ଦେଇଛନ୍ତି, ତଡ଼ି ଦେଲେ ଯେ ଇଆଡ଼େ ଏଠି ରହିଛୁ 10 30-40 ବର୍ଷ ହେଲାନ। ସବୁ ଯାକ 100-150 ବର୍ଷ ହେଲାନ ଏଠି ଆମେ ରହିଛୁ। ଏଇ ଚୁଚା ପଡ଼ିଆରେ ବଡା ଘରେ ରହିଛୁ। ସାପ କଣ୍ଟିଆ ସବୁ ପଶି ଯାଉଛନ୍ତି। ଭୂମିହୀନ, ସବୁ ହୀନ ଆମେ। ଶୁଖା ଖଡ଼ ଖଡ଼ ଭୂଇଁରେ ପଡ଼ିଛୁ। ସବୁ ଦେଖି ଦେଖି ଯାଉଛନ୍ତି। କଲେକ୍ଟର, ବିଡ଼ିଓ, ରାସ୍ତା କର, କିଛି ଆମକୁ ପଚାରୁନାହାନ୍ତି। ଘର ଦମକି, ଜାଗା ଦମକି, ବାଡ଼ି ଦମ ବୋଲିକି ଏମିତି ରହିଛୁ। ସାପ ବାଘ ପଶି ଯାଉଛି।
ବର୍ତ୍ତମାନ ସମୟରେ ଏହି ଶିତିରିଆ ସମ୍ପ୍ରଦାୟର ଅଧିବାସୀ ଏକ ପ୍ରକାର ବଡ଼ ମଣିଷଙ୍କ ଭଳି ବଞ୍ଚିବାକୁ ବାଧ୍ୟ ହୋଇଛନ୍ତି। ଏନେଇ ରାଜ୍ୟର ନୂତନ ମୋହନ ମାଝୀ ସରକାର ଓ ବୌଦ୍ଧ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏମାନଙ୍କ ବିକାଶ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି।
ଆଇଥିନୁ। କ'ଣ ସରକାର ନା ସେ କାଣା ଆମକୁ ଦେଖୁଛି? ଭଲ ନାହିଁ ତ। ଆମ ଘର ଦ୍ୱାର ଦେଖୁଛି? ଖାଲି ଦେଖିକି କହିକି ପଳେଇଲେ ହଉଛେ କି ଘର ଟିକେ ଦେଲେ ଭଲ। ସରକାର ନାହିଁ ଦିଏ ଆମକୁ। ଆମେ କେତେ ଦୁଃଖ କେତେ କଷ୍ଟରେ ରହିଛୁ, ସେଟାକୁ ସରକାର ନାଇଁ ଜାଣୁଛେ। କେମିତି ବଡ଼ା କୁରିଆ ସାପ ଦେହରେ ରଙ୍ଗି ଯାଉଛି, ସାପ କଣ୍ଟିଆ ଦେହରେ ରଙ୍ଗି ଯାଉଛି। ସରକାର ଆଖି ଦିଶୁ ନାହିଁ? ଚାରିଆଡ଼େ ଦେଲାନି ଗରିବକୁ, ଆମର ଏଇଟା ଗରିବକୁ ଦେବା ନାହିଁ ସରକାର। ସେ କି ସରକାର ହେଇଛି? ଭୋଟ ମାଗିଲା ସବୁ ବୁଆଠକୁ ଧାଇଁ ଆଉଛେ, ବୁଆରାକ ଭୋଟ ଦିଏ କହିକି। ନାଇଁ ଦେଲେ ଆମକୁ କ'ଣ କରିବା? ସିଏ ତାର ଖାଉଛୁ।
50-60 ବର୍ଷ ଖଣ୍ଡେ ହେଲାନି, ଯେନ୍ ହୀରାକୁଦ ଡ୍ୟାମ୍ ହେଲାନି କି, ସେଇ ସମୟରେ ଏମାନେ ପଳେଇ ଆସିଲେ। ଯେତେବେଳେ ବନ୍ୟା ହେଲା, ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ତଡ଼ି ଦେଲା। ଏମାନେ ଆସିକିନି ସବୁଆଡ଼େ ବୁଲି ବୁଲି ଇନେ ମାସେ, ସେନେ 2 ମାସ, କେନେ ବର୍ଷେ, ଏମିତି ଲାଷ୍ଟକୁ ଆସିକିନି ବନ୍ଧାପଥର ଏରିଆରେ ଆସିକିନି ରହିଲେ। ଯେତେବେଳେ ଯେନ୍ ବନ୍ଧାପଥର ମନ୍ଦିର ହେଲା ନାଇଁ କି, ସେଇ ମନ୍ଦିରରେ ଏମାନେ ଆସିକିନି 20 ବର୍ଷ ଖଣ୍ଡେ ରହିଗଲେ। ଯେତେବେଳେ ମନ୍ଦିର ଇଏ କଲେ, ଆରମ୍ଭ କଲେ, ଏମାନେ ବୋଇଲେ, ଏଇନେ ରୁହ ନାହିଁ, ମନ୍ଦିର ତ ଆମେ କରିବୁ, ଆମେ ତୁମକୁ ଜାଗା ଦେବୁ ବୋଇଲେ। ସବୁଆଡ଼େ ହେଥିଲାଗି ଏଇନେ ଆସିକିନି ରହିଛ। ଏଇଟା ହେଉଛି ଏମାନଙ୍କର କୌଣସି ଇଏ ନାହିଁ ବୋଇଲେ ଘର ବାଡ଼ି ନାହିଁ କି କୌଣସି ଇଏ ନାହିଁ, ଜାଗା ବି ନାହିଁ। ଗଭର୍ଣ୍ଣମେଣ୍ଟ ଯଦି ଏମାନଙ୍କୁ ଚାହିଁତା ବି ଦେଖତା ହେଲେ କିଛି ନା ହେଲେ ବି ତାଙ୍କର ଉପକାର ଟିକେ ହେଇତା, ଛୁଆମାନଙ୍କର ବି କିଛି ଭବିଷ୍ୟତର ଉନ୍ନତି ହେଇପାରିତା। ଗଭର୍ଣ୍ଣମେଣ୍ଟ ବି ଏମାନଙ୍କୁ ଚାହୁଁନାହିଁ କି ଏମାନେ ବି ତାଙ୍କର କୌଣସି ଇଏରେ ଉପଯୋଗ କରିବା ଲାଗି ନାଇଁ ଚାହିଁବା। ମାନେ ଛୁଆମାନଙ୍କୁ ବି ଯଦି ଏମାନେ ଚାହିଁତେ, ବାପା ମା' ଇଏ ହିସାବରେ ଯଦି ଛୁଆମାନଙ୍କୁ ସ୍କୁଲକୁ ବି ନେଇକି ଛାଡ଼ି ଦେଇ ପାରିତେ। ଗାଁରେ ସ୍କୁଲ ଅଛି। ଏମାନଙ୍କର ଲକ୍ଷ୍ୟ ନାହିଁ ଛୁଆମାନେ କୌଣସି ଉପଯୋଗ କରୁ କି ଭବିଷ୍ୟତରେ ଟିକେ ଶିକ୍ଷିତ ହେଉ ବୋଲି ଚାହୁଁନାହିଁ। ଯଦି ବି ଚାହିଁତେ ବାପା ମା' ବେଲେ ହେଇପାରିତା। ଗାଁରେ ସ୍କୁଲ ଅଛେ, ଅଙ୍ଗନବାଡ଼ି ଅଛେ, ନେଇକି ଛାଡ଼ି ଛାଡ଼ି ଆସିଦେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।